ପିଲାମାନେ, ଶୁଭ ଅପରାହ୍ନ। ପିଲାମାନେ, ଶିକ୍ଷା ସଂଯୋଗ କେନ୍ଦୁଝର ତରଫରୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପରିବେଶ ଓ ଏହାର ଉପାଦାନ ବିଷୟରେ ପଢ଼ିଥିଲେ। ଆଜି ଆମେ ପରିସଂସ୍ଥା କ'ଣ ସେ ବିଷୟରେ ପଢ଼ିବା। ତୁମ ଭୂଗୋଳ ବହିର ଚତୁର୍ଥ ପୃଷ୍ଠାରେ ଅଛି, ରଜତର ବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିରର ଆୟୋଜନ କରାଯାଇଥିଲା। ପିଲାମାନେ, ତୁମେ ଜାଣିଛ କି ଜାତୀୟ ସମର ଶିକ୍ଷାର୍ଥୀ କହିଲେ କ'ଣ ବୁଝ? ତାକୁ ଆମେ ଇଂରାଜୀରେ କହନ୍ତି ନ୍ୟାସନାଲ୍ କାଡେଟ୍ କର୍ପସ୍, NCC। ତୁମେ ଯେତେବେଳେ ହାଇସ୍କୁଲରେ ପଢ଼ିବ, ତା ବିଷୟରେ ଅଧିକ ଜାଣିବ। ସେତେବେଳେ ପିଲାମାନଙ୍କୁ ପ୍ରାକ୍ ସମର କଳା ଯୁଦ୍ଧ କୌଶଳ ଶିକ୍ଷା ଦିଆଯାଏ। ରଜତଙ୍କ ସ୍କୁଲରେ ବିଭିନ୍ନ ପ୍ରାନ୍ତରୁ ଶିକ୍ଷାର୍ଥୀମାନେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେରଳର ଝିଅ ଜେସି ବୋଲି ଝିଅଟିଏ ଥିଲା। ସେ କହିଲା, ତାଙ୍କ ରାଜ୍ୟରେ ପ୍ରଚୁର ବର୍ଷା ହୁଏ, ବହୁତ ନଡ଼ିଆ ବାଗାନା ଦେଖାଯାଏ, ଚାରିଆଡ଼େ ସବୁଜିମା ଭରପୁର ହେଇକି ଥାଏ। ଏହି ସମୟରେ ତାର ଜଣେ ସାଙ୍ଗ ରାଜସ୍ଥାନର ଝିଅ ହୀରା, ସେ କହିଲା, ଆମ ରାଜ୍ୟରେ ଆଦୌ ବର୍ଷା ହୁଏ ନାହିଁ, ବା ଯଦି ହୁଏ ବହୁତ କମ୍ ହୁଏ। ଯୁଆଡ଼େ ଦେଖିବ ବିସ୍ତୀର୍ଣ୍ଣ ଶୁଖିଲା ବାଲି, କଣ୍ଟାବୁଦା, ଗୋଟେ ଗୋଟେ ଜାଗାରେ ସାପ, ବିଭିନ୍ନ ସରୀସୃପ, ଓଟ ଓ ଅନ୍ୟାନ୍ୟ କୀଟପତଙ୍ଗ ଦେଖାଯାଆନ୍ତି। ରଜତ ଆଶ୍ଚର୍ଯ୍ୟ ହେଲା। ସେ ଶିକ୍ଷକଙ୍କୁ ପଚାରିଲା, ସାର୍, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ, ଉଦ୍ଭିଦ ଓ ଲୋକଙ୍କ ଚାଲିଚଳଣିରେ କାହିଁକି ପାର୍ଥକ୍ୟ ଦେଖାଯାଏ? ଶିକ୍ଷକ ଉତ୍ତରରେ କହିଲେ, ପିଲାମାନେ, ଆମେ ପରିବେଶରେ ଯାହା ଯାହା ଦେଖୁଛନ୍ତି ସେଗୁଡ଼ିକୁ ଆମେ ଦୁଇ ଭାଗ କରିପାରିବା, ଜୈବିକ ଓ ଅଜୈବିକ। ଜୈବିକକୁ ଆମେ ବାୟୋଟିକ୍ ଓ ଅଜୈବିକକୁ ଏବାୟୋଟିକ୍ ବୋଲି କହିପାରିବା। ଜୈବିକ କେଉଁଗୁଡ଼ାକ ନା ଆମେ ମନୁଷ୍ୟ, ବନ୍ୟଜନ୍ତୁ, ବାଘ, ଭାଲୁ, ହାତୀ, ଘୋଡ଼ା ଇତ୍ୟାଦି ଆମେ ସବୁ ଜୈବିକ ଉପାଦାନ। ଅଜୈବିକ କେଉଁଗୁଡ଼ାକ? ଯାହାର ଜୀବନ ନାହିଁ, ଅର୍ଥାତ୍ ଜଳ, ବାୟୁ, ମୃତ୍ତିକା ଇତ୍ୟାଦି। ଏମାନେ ପରସ୍ପର ନିର୍ଭରଶୀଳ, ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ରହିଛି। ଉଦାହରଣ, ମାଛ ପାଣିରେ ରହେ, ସେ ପାଣିରେ ଥିବା କୀଟପତଙ୍ଗ, ଉଦ୍ଭିଦ, ମୃତ୍ତିକା, ବାୟୁ ଉପରେ ନିର୍ଭର କରେ। ସେଇଭଳି ମେରୁଭାଲୁ ତା ଚାରିପାଖରେ ଥିବା ବରଫ, ଥଣ୍ଡା ଜଳବାୟୁ ଉପରେ ନିର୍ଭର କରେ। ତାକୁ ଆମେ ଆଜି ମରୁଭୂମିରେ ଛାଡ଼ିଦେଲେ ସେ ବଞ୍ଚିପାରିବ କି? ନିଶ୍ଚିତ ଭାବେ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ଜଳବାୟୁ ଓ ପରିବେଶ ଉପରେ ନିର୍ଭରଶୀଳ। ଏମାନଙ୍କ ମଧ୍ୟରେ ନିର୍ଭରଶୀଳତା ଓ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏଇ ଚିତ୍ରଟିକୁ ଦେଖ, କ'ଣ ଦେଖୁଛ? ଗୋଟେ ଜଳଭାଗର ଚିତ୍ର ଅଛି ଏବଂ ସେ ଜଳଭାଗରେ ଥିବା ସମସ୍ତ ଜୀବଜନ୍ତୁ, ବୃକ୍ଷ, ଲତା ଇତ୍ୟାଦିଙ୍କ ଉପରେ ନିର୍ଭରଶୀଳ। ତେଣୁ ପରିସଂସ୍ଥା କହିଲେ କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ବୁଝାଯାଏ। ଭୌତିକ ଉପାଦାନ କ'ଣ? ଯେମିତି ଉଦ୍ଭିଦ, ମୃତ୍ତିକା, ପ୍ରାଣୀ ଇତ୍ୟାଦି। ରାସାୟନିକ ଉପାଦାନ କ'ଣ ନା ଯେମିତି ବାୟୁ, ଜଳ ଇତ୍ୟାଦି। ଏମାନଙ୍କ ମଧ୍ୟରେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ହୋଇଥାଏ। ଶକ୍ତି କିପରି ଆଦାନ ପ୍ରଦାନ ହୁଏ? ଏହି ଚିତ୍ରଟିକୁ ଦେଖ ପିଲାମାନେ। ଏହି ଚିତ୍ରରେ ଆମେ ଦେଖିଲେ ଜାଣିପାରିବା ଯେ ଗୋଟେ ଗଛର ଚିତ୍ର ଅଛି। ସେ ଗଛ କ'ଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ପାଉଛି ଏବଂ ସେ ସୂର୍ଯ୍ୟାଲୋକଠୁ ଶକ୍ତି ସଂଗ୍ରହ କରି ସେ ଖାଦ୍ୟ ପ୍ରସ୍ତୁତ କରୁଛି। ତାହେଲେ ସୂର୍ଯ୍ୟ କିରଣରୁ ସେ ଶକ୍ତି ପାଇଲା। ତାପରେ ଗଛକୁ କିଏ ଖାଇଲା ନା ହରିଣ ଖାଇଲା। ତାହେଲେ ଗଛର ଶକ୍ତି ହରିଣ ପାଖକୁ ସ୍ଥାନାନ୍ତରିତ ହେଲା। ହରିଣକୁ କିଏ ଖାଇଲା? ବାଘ ଖାଇଲା। ତେଣୁ ହରିଣର ଶକ୍ତି ବାଘ ପାଖକୁ ସ୍ଥାନାନ୍ତରିତ ହେଲା। ଏଇଭଳି ଭାବରେ ଶକ୍ତିର ଆଦାନ ପ୍ରଦାନ ହେଇଥାଏ। ସୁତରାଂ ଏକ ବିସ୍ତୃତ ମରୁଭୂମି, ଘାସ ପଡ଼ିଆ, ସାଗର, ନଦୀ, ହ୍ରଦ, ପର୍ବତ, ଝରଣା ଏସବୁ ଗୋଟିଏ ଗୋଟିଏ ପରିସଂସ୍ଥାର ଉଦାହରଣ। ସେଥିରେ ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଅଛି ଆଉ ସମ୍ବନ୍ଧ ବି ଅଛି। ଏହାର ଆକାର ବଡ଼ ହେଇପାରେ କିମ୍ବା ସାନ ବି ହେଇପାରେ। ଏମିତିକି ପଡ଼ିଆରେ ପଡ଼ିଥିବା ଏକ ଛୋଟ ପଥର ତଳେ ମଧ୍ୟ ଗୋଟେ ପରିସଂସ୍ଥା ଗଢ଼ି ଉଠିପାରେ। ଯେମିତି ସେ ପଥରଟିକୁ ଯଦି ତୁମେ ଉଠେଇଦେବ, ତା ତଳେ ଥିବା ଛୋଟ ଛୋଟ କୀଟପତଙ୍ଗ ସେମାନଙ୍କ ପରିବେଶ ମଧ୍ୟରେ ଗୋଟେ ପରିସଂସ୍ଥା ସୃଷ୍ଟି ହେଉଥିବାର ଦେଖିବ। ତୁମେ ନିଜେ ମଧ୍ୟ ଗୋଟେ ପରିସଂସ୍ଥାର ଉଦାହରଣ ହୋଇପାରିବ। ତୁମ ଭିତରେ ଥିବା ଉପକାରୀ ଜୀବାଣୁ, ଜୀବକୋଷ, ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ପରିବେଶ ଏକ ପରିସଂସ୍ଥା ମଧ୍ୟ ହୋଇପାରିବ। ଏବେ ତୁମେ ତ ବୁଝିପାରିଲ ପରିସଂସ୍ଥା କ'ଣ। ଆଜି ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।